କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଏସ୍ଜିଏସ୍ୱାଇ ମିଟିଂ ହଲ୍ ପରିସରରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ଦ୍ୱାରା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ସମବାୟ ସମିତି କଲମପୁର ପକ୍ଷରୁ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଲମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମୋତି ବିହାରୀ ଯୋଗ ଦେଇଥିବା ବେଳେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପଟେଲ, ସିଡିପିଓ ମନ କୁମାରୀ ଲମ୍ବୁ, ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ବିବିଏମ୍ ସୁଭାଷ ଚନ୍ଦ୍ର ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ମିଶନ ଶକ୍ତିର ବିବିସି ସୁଶୀଲ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ପ୍ରଦାନ କରାଯାଇଥିବାର ଶ୍ରୀ ବାଗ ଅଭିଭାଷଣ ରଖିଥିଲେ। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅତିଥିମାନଙ୍କ ଦ୍ୱାରା ଚେକ୍ ପ୍ରଦାନ କରାଯାଇଥିଲା। କଲମପୁରରୁ କେଶରୀ ବାଗଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ବିଭିନ୍ନ ପଞ୍ଚାୟତରୁ ଆମର ସିଆର୍ପି, ଏମ୍ବିପି ସବୁ ଉପସ୍ଥିତ ଥିଲେ। ତାଙ୍କ ଗହଣରେ ଆମ ବ୍ୟାଙ୍କ ତରଫରୁ ଆମର ଷ୍ଟେଟ୍ ବ୍ୟାଙ୍କ କଲମପୁର ଆଉ ଡିସିସି ବ୍ୟାଙ୍କ କଲମପୁର ତାଙ୍କ ଫିଲ୍ଡ ଅଫିସର ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଆମର ଯେଉଁ ଋଣ ବଣ୍ଟନ କରାଗଲା। ତ ଆଗାମୀ ଦିନରେ ଆମେ ଆଶା କରୁଛୁ ଋଣ ନେଇ ଏସ୍ଏଚ୍ଜିମାନେ ଆମର ସ୍ୱାବଲମ୍ବୀ ହୋଇପାରିବେ, ରୋଜଗାର କରିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷ ଚନ୍ଦ୍ର ବାଗ। ମୁଁ ଓଡ଼ିଶା ବିଜ୍ଞାନ ସଂଘ ବିପିଏମ୍ ଅଛି କଲମପୁର ବ୍ଲକରେ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ କରାହେଇଥିଲା ସାର୍, ୟାର ଉପରେ କ'ଣ କହିବେ?
ଆଜିର ଏଇ ଯେଉଁ ମିଶନ ଶକ୍ତି ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମର କଲମପୁର ବ୍ଲକର ମୋଟ ନେଇକି ପାଞ୍ଚଟା ବ୍ୟାଙ୍କର କର୍ମଚାରୀ ଉପସ୍ଥିତ ଥିଲେ ଏବଂ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ବିଡ଼ିଓ ସାର୍, ଉପାଧ୍ୟକ୍ଷ, ଆମର ଭାଇସ୍ ଚେୟାରମ୍ୟାନ୍ ଏବଂ ସିଡିପିଓ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ। ଆଉ ଟୋଟାଲି ଆମର 73ଟା, ଆଜିର 73ଟା ଗ୍ରୁପକୁ ଆମର ଆଜିର କାର୍ଯ୍ୟକ୍ରମରେ ଆମେ ଋଣ ଦେଲୁ। ବର୍ତ୍ତମାନ ଆମେ ଆହୁରି ପ୍ରୋସେସ୍ରେ ଅଛି ଆଉ ହେଇଯିବ ଆମର 200 250 ଖଣ୍ଡେ ଆଉ ଗ୍ରୁପକୁ ଆମେ ଲୋନ୍ ଦେବା ପାଇଁ ସାଙ୍କସନ୍ ହେଇକି ବ୍ୟାଙ୍କରେ ଅଛି। ତ ଆହୁରି ଅଳ୍ପ ଦିନ ଭିତରେ ଆମେ ସମସ୍ତଙ୍କୁ ଦେଇଦେଇପାରିବୁ।
ପରିଚୟ?
ଲୀଲାବତୀ ରାଉତ, ଡିଏଲ୍ଏଫ୍ ପ୍ରେସିଡେଣ୍ଟ, କଲମପୁର ମିଶନ ଶକ୍ତିର। ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମ ହେଇଥିଲା। ଆମର ଏସବିଆଇ ଆଉ ଡିସିସି ବ୍ୟାଙ୍କ ସବୁ ମ୍ୟାନେଜର, ବ୍ୟାଙ୍କ ମ୍ୟାନେଜର ମାନେ ଆସିଥିଲେ। ଆଉ ଆମର ଏସ୍ଏଚ୍ଜି ମା ମାନେ କେନ୍ତା କରି ସ୍ୱାବଲମ୍ବୀ ହେବେ, ସେଥିଲାଗି ଆମର ଲୋନ୍ଟା ଦିଆଗଲା। ସେମାନେ କିଛି ନା କିଛି କାମ କରି କରି ନିଜେ ତାର ମାନେ ଦୁଇ ପଇସା ରୋଜଗାର କରି କରି ତାଙ୍କର ନିଜେ ତାର ସ୍ୱାଭିମାନର ସହିତ ବଞ୍ଚିକରି ନିଜର ପରିବାରକେ କେନ୍ତା କରି ଭଲ୍ କରି ଚଲାବେ, ସେ ବିଷୟରେ ଆମର ବିଡ଼ିଓ ସାର୍ ଆଉ ଆମର ଚେୟାରମ୍ୟାନ୍ ମହୋଦୟା ଆଉ ଆମର ଓଏଲ୍ଏମ୍ ତରଫରୁ ସୁଭାଷ ବାଗ ଆଉ ମିଶନ ଶକ୍ତି ଆମର ବିପିସି ସାର୍ ସମସ୍ତ ଆମର ଏସ୍ଏଚ୍ଜି ମାମାନଙ୍କୁ ଲୋନ୍ ଲିଙ୍କେଜ୍ କରିଥିଲେ। ଆଉ ଇନ ବ୍ୟାଙ୍କ ଆଜି
ଆଜି ଯେଉଁ ଚେକ୍ ମାନେ ଦିଆଗଲା ଗ୍ରୁପ୍ ମାନଙ୍କୁ, ଏ ଟଙ୍କା ନେଇକି ସ୍ୱାବଲମ୍ବୀ ହେବେ ବୋଲି କ'ଣ ଆପଣ ଆଶା ରଖୁଛନ୍ତି?
ହଁ, ନିଶ୍ଚୟ ଭାବରେ ସେମାନେ ସ୍ୱାବଲମ୍ବୀ ହେବେ। ଆଉ ଆମର କଲମପୁର ବ୍ଲକ ଏବେ ବହୁତ ଡେଭଲପ୍ କଲାଣି। ମା ମାନେ ସବୁ ତାର ମାନେ ନିଜେ ନିଜେ ବହୁତ କିଛି କାମ କଲେ। କୁକୁଡ଼ା ଚାଷ କରୁଛନ୍ତି, ତାପରେ ଆମର ଛେଳି ପାଳନ କରୁଛନ୍ତି, ମାଛ ଚାଷ କରୁଛନ୍ତି, ତାପରେ ଛତୁଆ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଆସୁଛି, ସେଇଟା ବି ନିଜେ କରୁଛନ୍ତି।